ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଇଏ କଥାଟି ହେଉଛି, ଆପଣମାନେ ଘରେ ଠାକୁର ପୂଜା କରୁଛନ୍ତି, ଆପଣଙ୍କର ଠାକୁର ଘରଟି ବି ଅଛି, କିନ୍ତୁ ଏଇ ଠାକୁର ଘରେ ତିନୋଟି ଜିନିଷକୁ ସତର୍କ ରହିବେ। ପ୍ରଥମଟି ହେଉଛି, କେତେବେଳେ ଭଙ୍ଗା ଚାଉଳ ଆଜ୍ଞା ଠାକୁର ଘରେ ରଖିବେନି, ଅଶୁଭଦାୟକ। ଏବଂ ଠାକୁରଙ୍କ ପାଖରେ ଯେତେବେଳେ କଳସଟି ବସେଇବେ, ଅନେକ ଇଏ ମା ମାନେ ଅଛନ୍ତି, ତଳେ ଇଏ ଚାଉଳ ବା ଧାନ ଦେଇକିନା ଇଏ କଳସ ବସାନ୍ତି, କିନ୍ତୁ ଭଙ୍ଗା ଚାଉଳରେ କେତେବେଳେ ଇଏ ପୂଜା କରିବେନି, ଏହା ହେଉଛି ଅଶୁଭଦାୟକ। ଦ୍ୱିତୀୟଟି ହେଉଛି, ଠାକୁର ଘରେ ମରିଯାଇଥିବା ମୃତ ବ୍ୟକ୍ତିର ଫଟୋ କେତେବେଳେ ଇଏ ରଖିବେନି ଆଜ୍ଞା, ଏହା ଅତ୍ୟନ୍ତ ଅଶୁଭଦାୟକ। ମରିଯାଇଥିବା ମୃତ ବ୍ୟକ୍ତିର ଫଟୋ କେତେବେଳେ ଠାକୁର ଘରେ ଆଜ୍ଞା ଇଏ ରଖିବେନି, ରଖିଲେ ସେ ଘରେ ଦେବାଦେବୀ ଇଏ ରୁହନ୍ତିନି। ତୃତୀୟ କଥାଟି ହେଉଛି, କୌଣସି ଯଦି ମୂର୍ତ୍ତିଟିଏ ଇଏ ରଖିଛନ୍ତି, ତାଙ୍କର ହାତଟି ଭାଙ୍ଗିଗଲା କି ଇଏ ଗୋଡ଼ଟି ଭାଙ୍ଗି ଯାଇଛି କି ଫଟୋଟି ଇଏ ପା ରଖିଛନ୍ତି, ଫଟୋଟି ମନେ କରନ୍ତୁ ଭାଙ୍ଗି ଯାଇଛି, କାଚଟା ଭାଙ୍ଗିଯିବା ପରେ ସେ ଫଟୋକୁ ଆଉ ଇଏ ପୂଜା କରିବେନି, ସେ ଫଟୋକୁ ନେଇ ପାଣିରେ ଉଝେଇ ଦେବେ। ଏଇ ତିନୋଟି କଥାକୁ ଯଦି ଆପଣ ଇଏ ମନେ ରଖିବେ, ଆପଣ ଠାକୁର ପୂଜା ଯେଉଁ କରୁଛନ୍ତି ତାର ସାର୍ଥକ ରହିବ ଏବଂ ସେ ଘରେ ଇଏ ଦେବାଦେବୀ ରହିବେ। ଏତିକି କହି ମୋ ନୀତିବାଣୀକୁ ଇଏ ଶେଷ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।